ଏହି ସୁନ୍ଦର ଚଳଚ୍ଚିତ୍ରରେ ଯେଉଁମାନେ ଆକାଶ ଦାସ ନାୟକ, ପୂର୍ଣ୍ଣ ମିଶ୍ର, ତନୁଶ୍ରୀ, ଶ୍ରୀତମ ଦାସ, ଉଷସୀ ମିଶ୍ର, ହରିହର ମହାପାତ୍ର, ତପି ମିଶ୍ର, ଦେବାନନ୍ଦ ପାଠୀ, ଦିବ୍ୟା।
Human Earth.
So Human Sagar is here, ସେଠି ଜୋରଦାର ତାଳି।
ଆକ୍ଚୁଆଲି ଆମେ ସୁଦୂର ହାଇଦ୍ରାବାଦରୁ ଓଡ଼ିଶାକୁ ଯେତେବେଳେ ଆସିଛୁ, ସମସ୍ତେ ଭାବିଥିବେ ଯେ ବେପାର କରିବା ଲାଗି। ବେପାର କରିବା ଲାଗି ତ ଆମର ଅନେକ ସାଧନ ଅଛି ସେଠି ହାଇଦ୍ରାବାଦରେ। କିନ୍ତୁ ଯେତେବେଳେ ମୁଁ ଓଡ଼ିଶାକୁ ପାଦ ଦେଲି, କିଛିଟା କ୍ୱାଲିଟି ଏଣ୍ଟରଟେନମେଣ୍ଟ, କିଛିଟା କ୍ୱାଲିଟି ଓଡ଼ିଆ ଫିଲ୍ମ ବନେଇବା ଲାଗି। ଆଉ ଯେତେବେଳେ ମୋତେ ଦୁଇ ତିନିଟା ଫିଲ୍ମ ବନେଇ ସାରିଲା ପରେ ମନଟା ସନ୍ତୁଷ୍ଟ ହେଇନଥିଲା। କିନ୍ତୁ ଯେତେବେଳେ ମହାବାହୁଟା ମୋତେ ରମେଶ ଭାଇ ଶୁଣେଇଲେ, ଆଉ ପାର୍ଟିକୁଲାରଲି ଯେଉଁ ଭଜନଟା ଶୁଣିଲା ପରେ, ଅନ୍ୟ ଗୀତ ଗୁଡ଼ାକ ମୁଁ ମାନେ ଏତେ ବୁଝିପାରିଲିନି, ଭଜନଟା ଶୁଣିଲା ପରେ ମନକୁ ଗୋଟେ ଯେଉଁ ସୁକୁନ ଆସିଲା।
ଏଥିରେ ନୂଆ ଅଛି, ବହୁତ ବଢ଼ିଆ ନୂଆ ଅଛି। ଯେମିତି ଆପଣ ଟିଜରରେ ଦେଖୁଥିବେ ଯେ ଗୋଟେ କାନ୍ଥରୁ ଜଗନ୍ନାଥ ବାହାରିଛନ୍ତି, ପୁରା ଗୋଟେ ଶିଉଳିକୁ ଦେଖିକି ଲୋକମାନେ, ଶିଉଳିର ଦାଗ ଦେଖିକି ଲୋକମାନେ କହୁଛନ୍ତି ଯେ ଏଠି ଜଗନ୍ନାଥ କାନ୍ଥରୁ ବାହାରିଲେ। ସେଇ କଥାଟା ଗୋଟେ କଥା ଅଛି। ଆମେ ବିଭିନ୍ନ କଥା ଯେମିତି ଦାସିଆ ବାଉରୀ କଥା ହେଲା, ମାନେ ସମସ୍ତଙ୍କ ବିଷୟରେ ଆମର ଯେଉଁ ବହୁତ ଗୁଡ଼ିଏ କଥା ଅଛି, ଯେମିତି ପଖାଳ ଭାତରେ ଜଗନ୍ନାଥକୁ ଦେଖିବା, ଆମେ ଆକାଶକୁ ଅନେଇ ଜଗନ୍ନାଥ ଦେଖିବା, ଏମିତିଆ କଥାକୁ ଇଲୁଜନକୁ ନେଇକି ଏ କାହାଣୀଟିକୁ ଆମେ ଆଗକୁ ବଢ଼େଇଛୁ। ତେଣୁ ଆ ଭିତରେ ଇମୋସନ୍ ଅଛି, ପ୍ୟାସନ୍ ଅଛି ଏବଂ ଭାବବିହ୍ୱଳ ହେବାର ମୌକା ମଧ୍ୟ ଦେଇଛୁ। ଦର୍ଶକମାନଙ୍କୁ ଭଲ ଲାଗିବ, ବହୁତ ଭଲ ଲାଗିବ।
Thank you.
ଏତେ ବଢ଼ିଆ introduction, thank you, thank you, thank you. କୁହନ୍ତି ନା, ସବୁ ଭଲ ଜିନିଷ ଯେତେବେଳକୁ ହୁଏ କି ହବାକୁ ଥାଏ, ବହୁତ ସାରା ହର୍ଡଲ୍ସ ଆସେ। ସୋ ମହାବାହୁ ବିଷୟରେ ଯଦି କହିବି, ଷ୍ଟାର୍ଟିଂରୁ ଯଦି କହିବି, ହିରୋଇନ୍ ମୁଁ ନଥିଲି। ସୀତମ ଭାଇ କ'ଣ କରିଥାନ୍ତି ନା, ସୀତମ ଭାଇ, ରମେଶ ଭାଇ, ତମନ୍ନା ସାର୍, ମାନେ ଗୋଟେ ସେଇ ଆମକୁ ପ୍ରେସରଟା ନଥାଏ କି ତମମାନଙ୍କୁ କାମ କରିବାକୁ ପଡ଼ିବ, ତମମାନଙ୍କୁ ଏଇଟା କରିବାକୁ ଅଛି, ସେଇଟା କରିବାକୁ ଅଛି। ଗୋଟେ ପୁରା ଏକଦମ ଲାଇଟ୍ ମାହୋଲରେ କାମ ହୁଏ, କିଛି ଟେନସନ୍ ନଥାଏ। ଆଣ୍ଡ ସୀତମ ଭାଇ ଏତେ ଚାଲାକ, ସେ କ'ଣ କରନ୍ତି ନା ସମସ୍ତଙ୍କୁ କିଛି
ଆଚ୍ଛା, ଶ୍ରୀତମ ଭାଇ ମାନେ ପରଫେକ୍ଟ କାମ ଆଦାୟ କରନ୍ତି।
ପରଫେକ୍ଟ।
ତ ଗୋଟେ
ମାନେ ଯଦି ଏବେ ଗୋଟେ ଛୋଟ ଏକ୍ସାମ୍ପଲ, ଦିଦି, ଗୋଟେ ଛୋଟ ଏକ୍ସାମ୍ପଲ ଦେବି। ମୁଁ ଯଦି ପଚାରିବି, ସୀତମ ଭାଇ, କାଲି ମୋର କଲ୍ ଟାଇମଟା କ'ଣ 6:15 କହୁଛନ୍ତି? କିଏ କହିଲା ତୋତେ 6:15? ତୁ ଠିକ୍ 6:30ରେ ଆସି ପହଞ୍ଚ, ପୁଣି ୱିଥ୍ ମେକଅପ୍। ମୁଁ କହିଲି ଥାଉ, ମୋର ପଚାରିକି ଭୁଲ ହେଇଗଲା। ତ ସିଏ କ'ଣ କରନ୍ତି ନା, ସମସ୍ତଙ୍କୁ କିଛି କିଛି, ସମସ୍ତଙ୍କ ମୁଣ୍ଡ ଉପରେ କିଛି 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 କାମ ଦେଇ ଦେଇଥାନ୍ତି କି ସମସ୍ତଙ୍କୁ ଫିଲ୍ ହୁଏ କି ଭାଇ, ଏଇଟା ମୋ ରେସ୍ପନ୍ସିବିଲିଟି, ତ ମୋତେ ଏଇଟା କରିବାକୁ ଅଛି। ତ ସିଏ ବହୁତ ବଢ଼ିଆ ସେ ସେଇଟା ଜାଣିଛନ୍ତି ଆଣ୍ଡ ବହୁତ କ୍ୟାପ୍ଟେନ୍ ଅଫ୍ the ସିପ୍ ଯେମିତି, ତ ବହୁତ ବଢ଼ିଆ ସେ।
ଏବଂ ଧନ୍ୟବାଦ ଦେବି ରମେଶକୁ ଯେ ସିନେମା ଇଣ୍ଡଷ୍ଟ୍ରିର ଚଳଚଞ୍ଚଳ ବନ୍ଦ ହେଉଥିବା ବେଳେ ସେ ପ୍ରୟାସ କରୁଛି ସିନେମା କିଛି କରିବା ପାଇଁ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ମହାବାହୁରେ ଏତିକି କହିବି ଯେ ସିନେମାର ଡିରେକ୍ଟର ଯେ ଶ୍ରୀତମ ବହୁତ ବଢ଼ିଆ ଏବଂ ଆକାଶ, ପୂନମ, ଆହୁରି ତମନ୍ନା ନୂଆ ଝିଅଟିଏ ଅଛନ୍ତି ଏବଂ ଆର ପ୍ରଡ୍ୟୁସର ରମେଶ ବାବୁ, ତମନ୍ନା ବାବୁ ପ୍ରଡ୍ୟୁସର। ମୁଁ ଏତିକି କହିବି ଯେ ପ୍ରତ୍ୟେକ ସିନେମାରେ ଗୀତ କଲା ଭଳି ଏ ସିନେମାରେ ମଧ୍ୟ ଚାରିଟି ଗୀତ ଅଛି ଏବଂ ପ୍ରଥମ ଥର ପାଇଁ ସିନେମାରେ ମୁଁ ଗୀତ ଲେଖିଛି, ଦୁଇଟି ଗୀତ, ଗୋଟେ ରୋମାଣ୍ଟିକ୍ ଗୀତ, ଗୋଟେ ମନଉଡ଼ା ଚଢ଼େଇ ଏବଂ ଆଉ ଦୁଇଟା ଶରଣାରବିନ୍ଦ ଓଝା ଲେଖିଛନ୍ତି, ଗାଇଛନ୍ତି ଯେଉଁମାନେ ଆଜ୍ ୟୁଜୁଆଲ୍ ହ୍ୟୁମାନ ସାଗର, ଦୀପ୍ତିରେଖା, ଆଶୁତୋଷ, ଶଶାଙ୍କ। ତେଣୁ ସବୁ ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଗୀତକୁ ଜଷ୍ଟିସ୍ ଦେବା ପାଇଁ ମୁଁ ଚେଷ୍ଟା କରେ, ମହାବାହୁ ସିନେମାରେ ସେମିତି ଚେଷ୍ଟା କରିଛି ଏବଂ ଏଇ ଟାଇମ୍ରେ ରିଲିଜ୍ ହେଉଛି, ମହାପ୍ରଭୁଙ୍କର ଯାତ ଚାଲିଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେଉଁ ଭଲ ପାଇବା ମିଳେ, ଏ ସିନେମାରେ ମଧ୍ୟ ମିଳିବ।
Thank you.
ଯେଉଁ 2-2.5 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଅଡ଼ିଓ ରିଲିଜ୍କୁ, ମୋତେ ବହୁତ ଖୁସି ଲାଗୁଛି। ଏମିତି ତ ସବୁ ମୁଭିରେ ମୁଁ ସାର୍ଙ୍କର ପ୍ରାୟ ଗାଇଛି ଆଉ ଭଲ ଭଲ ଗୀତ ଗାଇଛି। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇଥିରେ ପ୍ରେମା ସାର୍ ପ୍ରଥମେ ଲେଖିଛନ୍ତି ଆଉ ତାଙ୍କ ଲେଖାର ଗୀତ ମୋତେ ଗାଇବାର ସୁଯୋଗ ଦେଇଛନ୍ତି। ସେଇଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପୁଣି ଆମର ଏଇ ମୁଭିର ଟାଇଟଲ୍ ସଙ୍ଗଟି ଏତେ ଟଚି ଅଛି, ମହାବାହୁ, ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କୁ ନେଇକି ନାଁଟି ଅଛି। ତାଙ୍କର କୃପା, ତାଙ୍କର ଆଶୀର୍ବାଦ।
ଆମର ଏଇ ମୁଭି ପାଇଁ ରହୁ, ଯେଉଁଟାକି ରିଲିଜ୍ ହେଲା ପରେ ଆପଣମାନଙ୍କର ଭଲ ପାଇବା ସେତେ ମାତ୍ରାରେ ମିଳୁ ଆଉ ସମସ୍ତେ ଆସିକି ହଲ୍ରେ ମୁଭି ଦେଖନ୍ତୁ, ଆମମାନଙ୍କୁ ସେମିତି ଭଲ ପାଇବା ଦିଅନ୍ତୁ।
ମୁଁ ବହୁତ ଭଲ ପାଏ, ସେଥିପାଇଁ ଯେମାନେ ଟିକେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ମୋତେ ଦେଲେ ମୁଁ ବହୁତ ଭଲ ପାଏ ବୋଲିକି ସେ ମୋତେ ସବୁବେଳେ ଅଲଗା ଅଲଗା ଟାଇପ୍ର ରୋଲ୍ସ ଆଣିକି ଦିଏ, and thank you for that, because each time ସିଏ ତାର ଏଫର୍ଟ ପୁଟ୍ କରେ, ମୁଁ ସେଇ କ୍ୟାରେକ୍ଟରରେ ନିଜକୁ ପ୍ରତିପାଦିତ କରିବାକୁ ଚେଷ୍ଟା କରେ। ଆଉ ସବୁଠୁ ବଡ଼ କଥା ହେଲା ମୋ ଧନିଆ, ସରି, ଲିପାକ୍ଷୀ, ମୋ ଲିପାକ୍ଷୀ ଲଞ୍ଚ ହେଉଛି। ଆଣ୍ଡ ଦେଖିଲି ବେଶୀ ଦେଖ, ସିଏ କ'ଣ ସୀତମର ଝିଅ ଭଳିଆ ଦିଶୁଛି? ଏଇଟା ମୋ ଝିଅ ଭଳିଆ ଦିଶୁଛି ନା?
ଏକ୍ଜାକ୍ଟଲି, କାହିଁକିନା ଆପଣ ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ବି
ସିଏ ଅଧା ଟାଇମ୍ରେ ପାସ୍ ହେଇଯାଏ ମୋ ଝିଅ ହିସାବରେ। ସୋ ଲିପାକ୍ଷୀର ଲଞ୍ଚ ଅଛି। ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ତା ଲାଗି ପ୍ରେ କରନ୍ତୁ। ଛୋଟ କୁନି ଛୁଆଟା, ଯେତେ ବଡ଼ ଦିଶୁଛି ସେତେ ବଡ଼ ନୁହେଁ ସେ। She is a little baby and I wish that ସେ ଆଗକୁ ବହୁତ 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 ନାଁ କରୁ, କାହିଁକିନା ସିଏ ହେଲା ଆମ ଫ୍ୟୁଚର୍। ଆଣ୍ଡ ଡେଫିନେଟଲି ଆମ ଫିଲ୍ମ ଲାଗି ମୁଁ ସମସ୍ତଙ୍କ ପାଖରେ ହାତ ଯୋଡ଼ିକି ଗୁହାରି କରୁଛି। ବହୁତ କଷ୍ଟକର ସମୟ ପରେ ପୁଣି ଥରେ ଗୋଟେ ବହୁତ ବଢ଼ିଆ ଫିଲ୍ମ ଆପଣଙ୍କ ପାଖରେ ତିଆରି କରିକି ପହଞ୍ଚିବାକୁ ଚେଷ୍ଟା କରିଛୁ। ପ୍ଲିଜ୍ ହଲ୍ରେ ଯାଇକି ଟିକେଟ୍ କାଟିକିରି ଦେଖିବେ।